ଅଷ୍ଟ୍ରେଲିଆରେ ଆଜିଠୁ 16 ବର୍ଷର କମ୍ ପିଲାଙ୍କୁ ସୋସିଆଲ ମିଡିଆ ମନା। ଦୁନିଆର ପ୍ରଥମ ଦେଶ ଭାବରେ ନୂଆ ଆଇନ ଆଣିଲା ଦେଶ। କୋମଳମତି ପିଲାଙ୍କ ଉପରେ ସୋସିଆଲ ମିଡିଆ ପ୍ରଭାବ କମ୍ କରିବାକୁ ପଦକ୍ଷେପ। ମୋବାଇଲ ପାଇଁ ବାପାକୁ ମାରିଦେଲା ପୁଅ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଫୋନ୍ କିଣିବାକୁ ଟଙ୍କା ମାଗିବାରୁ ଦେଇନଥିଲେ ବାପା। ଶୋଇଥିବା ବେଳେ ଟାଙ୍ଗିଆରେ ହାଣି ହତ୍ୟା। ଅଭିଯୁକ୍ତ ପୁଅ ଗିରଫ। ପୂର୍ବ ସରକାର ଭଳି ଏ ସରକାରରେ ବି ପୂରଣ ହୋଇପାରିଲାନି ଗୃହ କାର୍ଯ୍ୟ ଅବଧି। ବର୍ଷକୁ 60 ଦିନ ଚଳାଇବାକୁ ନିୟମ ଥିବାବେଳେ ଚଳିତ ବର୍ଷ ଚାଲିଲା ମାତ୍ର 42 ଦିନ। ମାଳ ମାଳ ପ୍ରସଙ୍ଗ ଥାଇ ବି ହୋଇପାରିଲାନି ଆଲୋଚନା। ସେପଟେ ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ସାରା ଦେଶରେ ଚର୍ଚ୍ଚା। ଗରିବ ରାଜ୍ୟରେ ଧନୀ ହେବେ ଜନପ୍ରତିନିଧି। ରାଜ୍ୟ କଂଗ୍ରେସରେ ପୁଣି ଥରେ ନେତୃତ୍ୱକୁ ନେଇ ବିବାଦ। ପିସିସି ସଭାପତିଙ୍କ ବିରୋଧରେ ସିଧାସଳଖ ସୋନିଆ ଗାନ୍ଧୀଙ୍କୁ ମୋକିମଙ୍କ ଚିଠି। 5 ପୃଷ୍ଠାରେ ଉଗାରିଲେ ମନରେ ଥିବା ସବୁ ଅସନ୍ତୋଷ। କହିଲେ, ଭକ୍ତଙ୍କ ନେତୃତ୍ୱରେ ଉଧେଇ ପାରିବନି ଦଳ। ନୂଆ ରାଜନୈତିକ ଦଳ ଗଢ଼ିବା ନେଇ ଜୋର ଧରିଲା ଚର୍ଚ୍ଚା। ମହାନଦୀ ଜଳ ବିବାଦର ସମାଧାନ ପାଇଁ 8 ଜଣିଆ ଉଚ୍ଚସ୍ତରୀୟ କମିଟି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠନ। ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟ ସାମିଲ। ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ କରିବ ପରୀକ୍ଷା। ଫିଟିବ କି ସମାଧାନର ବାଟ? ସ୍ୱାଭାବିକ ହେଉଛି ମାଲକାନଗିରି। ଗାଁକୁ ଫେରୁଛନ୍ତି ଏମ୍ଭି 26 ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ନିଜେ ପୋଲିସ ଡିଜି। କାଲି ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ପ୍ରଶାସନର ନିଷ୍ପତ୍ତି। ସେପଟେ ପୋଟେରୁ ନଦୀରୁ ମିଳିଲା ମୃତ ମହିଳାଙ୍କ କଟାମୁଣ୍ଡ। ହାତୀ ପରେ ଏବେ ବାଘ ମଣିଷ ଲଢ଼େଇ। ଅନୁଗୁଳରେ ଫାଶରେ ପଡ଼ି ଯାଇଥିଲା କଲରା ପତରିଆର ଜୀବନ। ସେପଟେ ଉଦଳା ଏବଂ ବୌଦ୍ଧରେ ଗୁହାଳରେ ପଶି ଗାଈକୁ ଶିକାର କଲା ବାଘ। ଘରୁ ବାହାରିବାକୁ ଡରିଲେଣି ଲୋକ। ବନ ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ଦାବି।